Hello friends, welcome to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଏଗୁଡ଼ା ଦେଖିକି କ'ଣ ବୁଝୁଛନ୍ତି? କିଛି ଗୋଟେ ପୂଜାର ଆୟୋଜନ ହେଉଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ଏଠି ମାନେ କୀର୍ତ୍ତନ, ଯେଉଁ ବାଜା ଢୋଲ ସବୁରେ ମାନେ ମାଆଙ୍କ ଘଟ ଆସୁଛି। ଯାଇଥିଲେ ନଦୀକୁ ଘଟ ବୁଡ଼େଇବା ପାଇଁ, ତ କୀର୍ତ୍ତନ କରି କରି ଯାଇଥିଲେ, ପୁଣି କୀର୍ତ୍ତନ କରି କରିକି ନେଇକି ଆସୁଛନ୍ତି ଘଟକୁ। ଦାସୀ ବି ଚାଲିଛନ୍ତି ତାଙ୍କ ସାଙ୍ଗରେ। ଏଠି ହେଉଛି ଆମର ନିଆଁ ଜଳା ହେଉଛି, ଯେଉଁଥିରେ କି ଚାଲିକି ଯିବେ ଦାସୀ ଆଉ ଘଟ ଯେଉଁମାନେ ମୁଣ୍ଡେଇଛନ୍ତି, ସେମାନେ ଚାଲିକି ଯିବେ ନିଆଁ ଉପରେ। ତ କହିଥିଲି ନା ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ରହିଛି। ଏଠି ମାଆଙ୍କ ଘଟର ବନ୍ଦାପନା ହେଉଛି। ତ ବୋଧେ 8-10 ଜଣ ଯାଇଥିଲେ, 7 ଜଣ ପାଖାପାଖି ଯାଇଛନ୍ତି ଘଟ ବୁଡ଼େଇବା ପାଇଁ। ତ ତାଙ୍କର ପୁରା ପ୍ରପର ବନ୍ଦାପନା ହେଉଛି, ଆଳତି ହେଉଛି, ସ୍ତ୍ରୀ ଲୋକମାନେ କରୁଛନ୍ତି ଆଳତି। ତ ଏଠି ବି ଦାସୀଙ୍କ ସହିତ ପ୍ରତ୍ୟେକ ଦାସୀ ଜଣେ ଜଣେ ଘଟ ମୁଣ୍ଡାଳିଙ୍କୁ ନେଇକି ଯିବେ ସାଙ୍ଗରେ। ଦାସୀ ରେଡ଼ି ହେଇଗଲେଣି ଜଣେ ଜଣେ ଘଟମୁଣ୍ଡାଳିଙ୍କୁ ସାଙ୍ଗରେ ଧରିକି ଯିବା ପାଇଁ। ଦାସୀମାନେ ଏବେ ଝୁଲିବା ଆରମ୍ଭ କରିଦେଲେ। ଯେତିକି ଜୋରରେ ବାଜା ବାଜିବ, ସେମାନେ ସେତିକି ଜୋରରେ ତାଙ୍କର ଦାସୀ ନାଚ କରିବେ।
ଦାସୀ ଜଣକ ଜଣେ ଅଛନ୍ତି ବୟସ୍କ ଲୋକ, ତାଙ୍କ ଛାଡ଼ୁନି ଦେହରୁ ସେ ମାଆଙ୍କର ଯେଉଁ ଥାଏ ଶକ୍ତି, ସେଟା ଛାଡ଼ୁନି। ତ ସେଥିପାଇଁ ସିଏ ନିଆଁ ମାଗୁଛନ୍ତି ଯେଉଁ ଖାଇବେ। ଆମେ ବହୁତ ମନ୍ଦିରରେ ଦେଖିଥିବା। ଏବେ ଦାସୀଙ୍କ ନୃତ୍ୟ ସରିଗଲା, ତ ଏବେ କିଛି ସମୟ ବାଦ ଠାକୁରାଣୀଙ୍କର ପୂଜା ଆରମ୍ଭ ହେବ। ତ ଏଇଟା ବହୁତ ରାତି ହେଇଯିବ, ତ ଆମେ ଏବେ ଘରକୁ ଫେରିବା। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଘରକୁ ଯିବା ପୂର୍ବରୁ ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିକି ଆସିବା, ତାପରେ ଘରକୁ ପଳେଇବା। ଏ ହେଉଛନ୍ତି ଆମର ମା ମଙ୍ଗଳା ମନ୍ଦିର। ତ ଏଇଟା ପ୍ରତି ଚୈତ୍ର ମାସର ମଙ୍ଗଳବାର ଦିନ ଠାକୁରାଣୀଙ୍କ ପାଖରେ ପୂଜା ହୁଏ। କିଏ କେଉଁ ମଙ୍ଗଳବାର ଦିନ ଏମିତି ବଡ଼ ପୂଜା ରଖନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଭାବୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।